କିଏ ଅଛନ୍ତି?
ତାଙ୍କୁ ଆମେ ଜାଣିନୁ।
ତାଙ୍କ ଘରେ ଖବର କେମିତି ପହଞ୍ଚିବ?
ମୋ ଧନ କୋଉଠି ଅଛି? କଣ ହେଇଛି ମୋ ଧନର? ଆପଣ କିଛି କହୁନାହାନ୍ତି କାହିଁକି ସାର୍?
ଦେଖନ୍ତୁ, ତା ମୁଣ୍ଡରେ ବହୁତ ଜୋରେ ଆଘାତ ଲାଗିଥିଲା। ଟ୍ରୋମାଟିକ ହେଡ୍ ଇଞ୍ଜୁରି ପାଇଁ ଆମେ ତାକୁ ବଞ୍ଚେଇ ପାରିଲୁନି। ଏର ବୟସ କେତେ ହେଇଥିଲା?
17 ବର୍ଷର ଭେଣ୍ଡିଆ ପୁଅ ମୋର, କୋଉଠୁ ପାଇବି?
ଏତେ କମ ବୟସରେ ତାକୁ ବାଇକ୍ ଦେଇଥିଲେ କେମିତି, ତା ପୁଣି ବିନା ହେଲମେଟରେ?
ନାଇଁ ସାର୍, ମୁଁ ତାର ବଡ ଭାଇ। ବେଳେ ବେଳେ ସେ ମୋ ଗାଡି ଚଲେଇବାକୁ ନେଇଯାଏ।
ଯୁଆଡେ ଯାଉଥିଲା ହେଲମେଟ ସାଥିରେ ନଉଥିଲା।
ସାଥିରେ ନଉଥିଲେ କେବଳ ଚେକିଂ ସମୟରେ ଟ୍ରାଫିକ ପୁଲିସର ଫାଇନରୁ ବଞ୍ଚିବା ପାଇଁ, ଗାଡି ଚଲେଇଲା ବେଳେ ପିନ୍ଧିବା ପାଇଁ ନୁହେଁ।
ଭାଇ, ହେଲମେଟକୁ ହାତରେ ନୁହଁ, ମୁଣ୍ଡରେ ପିନ୍ଧନ୍ତୁ।
ଷ୍ଟାଇଲ ବେବି ଷ୍ଟାଇଲ। ତମର ବୟସ ହେଇନି, କଲେଜ ପଢିଲେ ଜାଣିବ।
ଓ, ତାମାନେ କଲେଜ ପିଲାଙ୍କ ପାଇଁ ଟ୍ରାଫିକ ରୁଲ୍ସ ନାହିଁ?
ନାଇଁ ପ୍ରୀତି, ଟ୍ରାଫିକ ରୁଲ ସମସ୍ତଙ୍କ ପାଇଁ ଅଛି, କିନ୍ତୁ ଏମାନେ ମାନନ୍ତିନି।
ଏ ଝିଅ, ଏଟା କଣ ସହର ହେଇଛି ମୁଁ ହେଲମେଟ ପିନ୍ଧିବି? ଆଜି ପର୍ଯ୍ୟନ୍ତ ମତେ କେହି ଧରି ପାରୁନାହାନ୍ତି କି ଧରି ପାରିବେନି, କାରଣ ରାସ୍ତାରେ ଚେକିଂ ପଡିଲେ ବହୁତ ଆଗରୁ ମୁଁ ହେଲମେଟ ଲଗେଇକି ଫାଇନରୁ ବଞ୍ଚି ଯାଉଛି।
108 ଆମ୍ବୁଲାନ୍ସ ସେବା।
Hello, ambulance.
କଣ ହେଇଛି ପେସେଣ୍ଟଙ୍କର?
ଦୟାକରି ନିଜ ଜୀବନ ପ୍ରତି ଅବହେଳା କରନ୍ତୁ ନାହିଁ,
କାରଣ ଘରେ କେହି ଜଣେ ଆପଣଙ୍କୁ ଅପେକ୍ଷା କରିଛି।